ଏହି ଘଟଣାଟି ଆମ କୋରାପୁଟ ଜିଲ୍ଲାର, ଯାହାକି ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କ ହୃଦୟକୁ ବିଦୀର୍ଣ୍ଣ କରିଦେବା ଘଟଣାଟି ଘଟିଛି ଯେ ଗାଁରୁ ଲୋକଙ୍କୁ ମାଡ଼ ମାରି, ରାତାରାତି ମାଡ଼ ମାରି ତଡ଼ି ଦେଇଛନ୍ତି। ଯିଏ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିବାରୁ ସେମାନଙ୍କୁ ଏ ତାଡ଼ନା, ଏ ଅନ୍ୟାୟ ଅତ୍ୟାଚାର ଘଟିଛି। ସେମାନେ ନିଜର ପ୍ରାଣ ବିକଳରେ ରାତାରାତି ଘର ଦ୍ୱାର ଗ୍ରାମ ଛାଡ଼ି ଫେରାର ହେଇ ଲୁଚି ବୁଲୁଛନ୍ତି ଜଙ୍ଗଲ ଜଙ୍ଗଲ ମଧ୍ୟରେ।
ଖ୍ରୀଷ୍ଟ ଧର୍ମ ଗ୍ରହଣକାରୀଙ୍କ ଘର ଭାଙ୍ଗିବା ସହ ଜୀବନରୁ ମାରିଦେବା ଉଦ୍ୟମ। ପ୍ରାଣ ଭୟରେ ଜଙ୍ଗଲରେ ରାତି କଟାଇଲେ ଲୋକେ।
ସେମାନେ ଆଜି ବି ସେମାନଙ୍କୁ ଜଗିଛନ୍ତି ଆଉ ଖୋଜୁଛନ୍ତି ଯେ ସେମାନେ ଯେତେବେଳେ ସେମାନଙ୍କ ହାତରେ ମିଳିଯିବେ, ହୁଏତ ସେମାନେ ମାରି ଦେଇପାରନ୍ତି ଜୀବନରୁ। ଆଜି ସେମାନେ ନିଜର ଘର ଦ୍ୱାର ଛାଡ଼ି କେବଳ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାରୁ ସେମାନେ ଆଜି ଘର ଦ୍ୱାର ଗ୍ରାମ ଛାଡ଼ି ଜଙ୍ଗଲ ଜଙ୍ଗଲରେ ମା, ଭଉଣୀ, ବାପା, ଝିଅ ଅନେକ ପରିବାର ଯାଇଛନ୍ତି ଜଙ୍ଗଲରେ ଲୁଚିବା ପାଇଁ, ନିଜର ଜୀବନକୁ ରକ୍ଷା କରିବା ପାଇଁ।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଅଣ୍ଟାମଡ଼ା ଗ୍ରାମ।
ତ ସେଠାକାର ମୁଖିଆ, ସେଠାକାର ସରପଞ୍ଚ, ସେଠାକାର ମୁଖ୍ୟ ବ୍ୟକ୍ତିମାନେ କୋଉ ନିଷ୍ପତ୍ତି ନେଉଛନ୍ତି? ତ ଚାଲନ୍ତୁ, ଆମେ ଭିଡ଼ିଓର ଡିଟେଲ୍ସରେ ମୁଁ ଆପଣଙ୍କୁ ସେମାନଙ୍କର ଭିଡ଼ିଓ ଗୁଡ଼ାକ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ସେମାନଙ୍କର କାରନାମା ଗୁଡ଼ାକ ମଧ୍ୟ ଦେଖେଇବି। ଆଉ ଯେଉଁ ମିଡ଼ିଆ ଭାଇ ଜଣକ, ଯେଉଁ ଆଜ୍ଞା ଜଣକ ସେ ଜାଗାକୁ ଯାଇ କେତେ ପରିଶ୍ରମ କରି ସେମାନଙ୍କର ବିଷୟ ଗୁଡ଼ାକ ଆମର ଓଡ଼ିଶା ସାରା ରାଜ୍ୟରେ ଲୋକମାନଙ୍କୁ ଜଣାଇବା ପାଇଁ ଯେଉଁ ପ୍ରୟାସ, ଯେଉଁ ଚେଷ୍ଟା କରିଛନ୍ତି, ସେ ଆଜ୍ଞାକୁ ମଧ୍ୟ ମୁଁ ହୃଦୟପୂର୍ଣ୍ଣ ନମସ୍କାର ସହିତ ଅନେକ ଅନେକ ଧନ୍ୟବାଦ ମଧ୍ୟ ଜଣାଉଛି ଯେ ତାଙ୍କର ଏ ପରିଶ୍ରମ ବୃଥାରେ ନ ଯାଉ। ହଜାର ହଜାର କୋଟି କୋଟି ଲୋକ ଏହା ଦେଖନ୍ତୁ, ଯେପରି ସରକାରଙ୍କ ନିକଟକୁ ମଧ୍ୟ ବିଷୟ ଯାଇ ପହଞ୍ଚିବ ଆଉ ସରକାର ଆର ଉଚିତ ନିଷ୍ପତ୍ତି ଗ୍ରହଣ କରିବେ। ତ ଚାଲନ୍ତୁ, ଆମେ ତାର ମୁଖ୍ୟ ବିଷୟକୁ ଯିବା।
ରେ ଖ୍ରୀଷ୍ଟିଆନ ଧର୍ମକୁ ବିଶ୍ୱାସ କରୁଥିବା ଚାରି ଘର ପରିବାରକୁ ପ୍ରାୟ 6ରୁ 7 ଘଣ୍ଟା ରାତି ମଧ୍ୟରେ 200 ଘର ଲୋକ ମିଶି ଏକ ଜଘନ୍ୟ ଅଘଟଣ ମାଡ଼ ମାରି
ଏହି ଘଟଣାଟି ଘଟିଛି କୋରାପୁଟ ଜିଲ୍ଲାର ବନ୍ଧୁଗାଁ ବ୍ଲକ ଅଣ୍ଟାମଡ଼ା ଗ୍ରାମ ନିକଟରେ। କୋରାପୁଟ ଜିଲ୍ଲାର ଏହି ଘଟଣାଟି ଆଜିକୁ 2 ଦିନ ହେଲାଣି। ସେଠାରେ ଏଇ ଯୋଉ ଭାଇ ବନ୍ଧୁ, ପିଲା ଛୁଆ, ମା ପରିବାରଙ୍କୁ ଧରି ସେମାନେ ଲୁଚିଛନ୍ତି ଯେ ସେଠାକାର ବାସିନ୍ଦା, ଏମାନେ ମଧ୍ୟ ସେଠାକାର ବାସିନ୍ଦା, କିନ୍ତୁ ଏମାନଙ୍କୁ ମାଡ଼ ମାରି ଜୀବନରୁ ମାରିଦେବା ପାଇଁ ମଧ୍ୟ ଧମକ ଦେଇଥିଲେ ଆଉ ସେଭଳି ଅତ୍ୟାଚାର ମଧ୍ୟ କରିଥିଲେ। ସେମାନେ ରାତାରାତି ଘର ଦ୍ୱାର ଛାଡ଼ି ଯାଇଛନ୍ତି। ସେ ଅଣ୍ଟାମଡ଼ା ଗ୍ରାମର, ଆପଣମାନେ ଯଦି ଜାଣିଥିବେ ତ ଆମର କୋରାପୁଟ ଜିଲ୍ଲାର ବରିଗୁମା ଏରିଆର ଏ ଘଟଣାଟି।
ଛିନ୍ନ ଭିନ୍ନ କରିଦେଇଛନ୍ତି ଏ ଦୁଷ୍ଟ ଗ୍ରାମବାସିନ୍ଦାମାନେ। ଏ ଗ୍ରାମର ମୁଖିଆ ଜାନି କହୁଛନ୍ତି, ଆମେ ଏହି ଅଣ୍ଟାମଡ଼ାରେ ଆମେ କୌଣସି ଖ୍ରୀଷ୍ଟିଆନ ଧର୍ମକୁ ବିଶ୍ୱାସ କରୁଥିବା ଲୋକଙ୍କୁ ଆମେ ରଖିବୁ ନାହିଁ।
ଆଉ ସେଠାକାର ଯୋଉ ମୁଖିଆଙ୍କର କଥା ମଧ୍ୟ ତ ଆପଣମାନେ ଭିଡିଓରେ ଦେଖି ଜାଣିଥିବେ।
ପଦେ ପଚାରିବା କାହିଁକି? ତାଙ୍କର ଇଚ୍ଛା ଅନୁସାରେ ତାଙ୍କେ ଯିବେ, ତାଙ୍କର ବାଟ ତାଙ୍କେ ଖୋଜିବେ, ଆମର ବାଟ ଆମେ କରିବା। କଣ ସେ ଚାରି ଲୋକ ଘୁଞ୍ଚିଲା ପରେ ଆମେ ଛାଡ଼ବା ଆମ ଠାକୁର? ଆମେ ତ ସେମିତି ମାନିବାକୁ ହବ ନାହିଁ, କାହିଁକି ନା ପଡାପଡି ହବ ନାହିଁ, କେତେବେଳେ ନହେଲେ କେତେବେଳେ ଝଗଡ଼ା ପାଟ ହବ, କଣା କଟା ଯାଏଁ ଯିବ।
ଯେ ମୁଖିଆ କୋଉ ଟାଇପର ବ୍ୟବହାର କରୁଛନ୍ତି, ସେ କୋଉ ଭଳି ଉତ୍ତର ଦଉଛନ୍ତି, ମାନେ ଗୋଟେ ନିକୁଚ ତୁଚ୍ଛ ହେଜ୍ଞାନ, ଯିଏ ଯାହା ନ୍ୟାୟ କଣ ଅନ୍ୟାୟ କଣ ତାହା ବି ସେ ଜାଣିନାହିଁ। ଆଉ ଜଣେ ମନୁଷ୍ୟ ଆଉ ଜଣେ ମନୁଷ୍ୟକୁ ମରା ପିଟା କରିବା, ଅନ୍ୟାୟ ଅତ୍ୟାଚାର କରିବା ସେ ମୁଖିଆକୁ ଠିକ ଲାଗୁଛି। ସେ ମଧ୍ୟ ଗର୍ବର ସହକାରେ କହୁଛନ୍ତି ଯେ ଆମେ ସେମାନଙ୍କୁ ଆଉ ଗାଁରେ ପୂରେଇ ଦେବୁ ନାହିଁ, ଆମେ ସେମାନଙ୍କୁ ଯଦି ଆମ ହାବୁଡ଼ରେ ପଡ଼ିଲେ ଆଉ ପୁନର୍ବାର ମାଡ଼ ମାରିବୁ, କାରଣ ସେମାନେ ଫେରି ଯେତେବେଳେ ଆମ ଧର୍ମକୁ ନ ଆସିବେ ସେ ପର୍ଯ୍ୟନ୍ତ ଆମେ ଚୁପ୍ ହେଇ ରହିବୁ ନାହିଁ ବୋଲି ସେ ଗାଁର ଜଣେ ମୁଖିଆ, ସେ କୋଉ ଟାଇପର ମୁଖିଆ, ସେ ଗାଁରେ ଏଇଭଳିଆ ଲୋକଙ୍କୁ ମୁଖିଆ କରିଛନ୍ତି। ଏମିତି ଅନେକ ମୁଖିଆ ମାନେ ମଧ୍ୟ ଅନେକ ଗ୍ରାମରେ ଅଛନ୍ତି, ଯେଉଁମାନେ ଧର୍ମ ଆଉ ନିଜର ଜାତି ପ୍ରଥାକୁ ମୁଖ୍ୟ ବୋଲି ମନେ କରୁଛନ୍ତି ଆଉ ଜଣେ ଆଉ ଜଣକୁ ମାରିବାରେ ମଧ୍ୟ ପଛଉନାହାନ୍ତି ଆଉ ସେମାନଙ୍କୁ ଉତ୍ସାହ ପ୍ରୋତ୍ସାହନ ମଧ୍ୟ ଦଉଛନ୍ତି, ସେମାନଙ୍କୁ ସପୋର୍ଟ କରୁଛନ୍ତି। ଏହିପରି ମୁଖିଆର ଉତ୍ତର ଆପଣମାନେ ଜଣାନ୍ତୁ। ଆଉ ଆପଣମାନଙ୍କର ମନ ଭିତରେ କ'ଣ ହଉଛି, ଏମାନଙ୍କ ପ୍ରତି ଆପଣଙ୍କର ନ୍ୟାୟ ନା ଅନ୍ୟାୟ, ଆପଣମାନେ ମତାମତ ମୋତେ ଜଣାଇବେ। ଆଉ ଏଇ ଭିଡ଼ିଓକୁ ଅନେକ ମାତ୍ରାରେ ସେୟାର କରନ୍ତୁ, ଯେପରି ଆର ଉଚିତ ନ୍ୟାୟ ସେମାନେ ପାଇପାରିବେ ଆଉ ଏଇଭଳି ଲୋକମାନଙ୍କୁ ଉଚିତ ଶାସ୍ତି ମଧ୍ୟ ମିଳିବା ଦରକାର।
କିନ୍ତୁ ହିନ୍ଦୁ ନହେଲେ ମାରିଦେବୁ। ଦେଖନ୍ତୁ ଆଜ୍ଞା, ଏଇ ବ୍ୟକ୍ତି ଜଣକ ହେଲେ ମୁଖିଆ ବୋଲି ନିଜକୁ ପରିଚୟର ନାମ ମୁତେଲା ହାଡାକା ଦେବା ସତ୍ତ୍ୱେ ସେ କେଉଁ ଜ୍ଞାନ ଗ୍ରାମବାସିନ୍ଦାଙ୍କୁ ଦେଉଛନ୍ତି? ଏ ଜ୍ଞାନର ଅର୍ଥ ବୁଝିଲେ ଦେହରୁ ପ୍ରାଣ ଅଲଗା ହୋଇଯାଉଛି। ପୁଣି ଯାହା ନିର୍ଦ୍ଧୁମ ମାଡ଼ ପରେ ମଧ୍ୟ ସେମାନଙ୍କୁ ପୁଣି ଥରେ ଖୋଜି ଖୋଜି ମାରିବା ପାଇଁ ଆନ୍ଦୋଳନ ତିଆରି କରିଛନ୍ତି।
ଏଇଠି ଆଉ ଜଣେ ଭାଇ ମଧ୍ୟ କହୁଛନ୍ତି, ଗଣମାଧ୍ୟମ ମାନେ କିଏ ମୁଁ ଜାଣିନି, ଆମେ କାହାକୁ ଖାତିର କରୁନୁ ବୋଲି ସେ ଭାଇ ଜଣ କହୁଛନ୍ତି ଯେ କ୍ୟାମେରା ଆମ ଆଗରେ ଆଣିଲେ ଆମେ କିଛି ମଧ୍ୟ କହିବାର ନାହିଁ, ଯାହାର ଯାହା କରିବାର ଅଛି କରନ୍ତୁ, ଆମେ କାହାକୁ ଖାତିର କରୁନୁ କି ଆମେ କାହାକୁ ଡରୁନୁ ବୋଲି ମଧ୍ୟ ସେ ଭାଇ ଜଣକ ଛାତିକୁ ଫୁଲେଇ ମିଡିଆ ଆଗରେ ସେ କହୁଛନ୍ତି।
ଏ ଭାଇ ଜଣଙ୍କ କହୁଛନ୍ତି, ଆମେ ଗଣମାଧ୍ୟମକୁ ଜାଣିନାହୁଁ।
ଗଣମାଧ୍ୟମ ମାନେ?
ଗଣମାଧ୍ୟମ ମାନେ ଯିଏ ଚତୁର୍ଥ ସ୍ତମ୍ଭରେ ଅଛନ୍ତି।
ଆମେ କ୍ୟାମେରା ଆଗରେ କିଛି ମତ ରଖିବୁ ନାହିଁ।
ରେକର୍ଡିଂ କଲା ଆମେ କହିବୁ ନାହିଁ ହେଲା।
ଏହାର ଅର୍ଥ ବିନା ପ୍ରମାଣରେ ଭିତିରିଆ କାମ ସାରିବେ। ଏ ବ୍ୟକ୍ତି କହୁଛନ୍ତି, ରାତି ସମୟରେ ଆମେ ସେଇ ଚାରି ଖ୍ରୀଷ୍ଟିଆନ ମାନଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ପରେ ସେମାନଙ୍କ ଖୋଜ ଖବର ଆଉ ନାହିଁ।
କହିଦଉଛୁ, ରେକର୍ଡିଂ କଲେ ଆମେ କିଛି ବି ଆମ ପାଖରେ ଆନ୍ସର କିଛି ପାଇ
ଚାରି ଘର
ମାନେ ସେମାନଙ୍କର ପଛରେ ହାତ କାହାର ଅଛି, କିଏ ସେମାନଙ୍କୁ ସପୋର୍ଟ କରୁଛି, ଏଇଟା ଆମକୁ ଜାଣିବା ଦରକାର ଆଉ ଆର ଉଚିତ ଜବାବ ମଧ୍ୟ ଦେବା ଦରକାର ଏହିପରି ଲୋକମାନଙ୍କୁ। ମାନେ ଆଜି ଖ୍ରୀଷ୍ଟିଆନ ବୋଲି ଖ୍ରୀଷ୍ଟିଆନ, ସେମାନଙ୍କର ପିଛୁଆଡ଼ାରେ ଦମ ଥିଲେ ମୁସଲମାନ ମାନଙ୍କୁ ଥରେ ଏମିତି କରି ଦେଖନ୍ତୁ, ଗୋଟିଏ ହାତ କାଟି ଆଉ ଗୋଟେ ହାତରେ ଧରେଇ ଦେବେ। ଆଉ ଏଠାକାର ପୋଲିସ ପ୍ରଶାସନ ଦେଖନ୍ତୁ, ପୋଲିସ ପ୍ରଶାସନ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ସମାଧାନର ପନ୍ଥା ସେ ବାହାର କରିନାହାନ୍ତି।
ସେ ଚାରି ଖ୍ରୀଷ୍ଟିଆନ ପରିବାରକୁ ଅଷ୍ଟପୋଷ୍ଟ କରି ତଡ଼ପେଇ ତଡ଼ପେଇ ମାରିବା ସହ ତାଙ୍କ ବାସଗୃହ ମଧ୍ୟ ଛାଡ଼ିଲେ ନାହିଁ ଏହି ଗ୍ରାମର ଲୋକମାନେ। ଦେଖନ୍ତୁ ଆଜ୍ଞା, ଏପରି ଜଘନ୍ୟ ଅଘଟଣ ଦୃଶ୍ୟ ଆଜିକା ଦିନରେ ମଧ୍ୟ ଶୁଣିବା ଦେଖିବାକୁ ପାଇପାରୁଛୁ। ଖାଲି ସେତିକି ନୁହେଁ ଆଜ୍ଞା, ଏହି ବ୍ଲକର ପୋଲିସ ପ୍ରଶାସନ ମଧ୍ୟ ଏତେ ଦୁର୍ନୀତି ହେଲା ପରେ ମଧ୍ୟ କୁଆଡ଼େ ଚୁପ୍ ହୋଇ ଶୋଇପଡ଼ିଛନ୍ତି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ଏଭଳି ଘଟଣାକୁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଉ ଗୋଟେ ଭିଡିଓ ମୁଁ ଦେଖୁଥିଲି, ଗୋଟେ ଖବର, ସେଇଠି ଯେତେବେଳେ ଚର୍ଚ୍ଚ ଉପରେ ଲିସୁଣି ଦେଇ ଲୋକ ଚଢିକି ଯେତେବେଳେ ଚର୍ଚ୍ଚକୁ ଭାଙ୍ଗୁଛନ୍ତି, ପୋଲିସ ମାନେ କାଳେ ସେ ଲୋକଟା ତଳେ ପଡିଯିବ ବୋଲି ଲିସୁଣି ଧରିଛନ୍ତି, ଲିସୁଣିକୁ ସାହାଯ୍ୟ କରୁଛନ୍ତି ଲୋକ ଚଢିବା ପାଇଁ, ଯେ ସେ ଚଢୁ ଆଉ କ୍ରସ୍ ଭାଙ୍ଗୁ। ଏଇଭଳିଆ ମଧ୍ୟ ପୋଲିସର ଅର୍ଥ କଣ? ସାଧାରଣ ଜନତାକୁ ସାହାଯ୍ୟ କରିବା, ସାଧାରଣ ଜନତାର ନ୍ୟାୟ ବିଚାର କରିବା, ସାଧାରଣ ଜନତାର ଆଉ ସେମାନଙ୍କୁ ସାହାଯ୍ୟ କରିବା।
କୁ ବି ଆପଣ ଭାଙ୍ଗି ଦେଇଛନ୍ତି କି? ହେଲେ ତାଙ୍କେ ଏବେ କୋଉଠି ଅଛନ୍ତି ବୋଲି ଆପଣ ବିଶ୍ୱାସ କରୁଛନ୍ତି?
ଆଉ କୋଉଠି ଅଛନ୍ତି ବୋଲେ କିଏ ଜାଣିଛି ତାଙ୍କ ମାନଙ୍କୁ?
ଏହା କେତେ ଦୂର ଠିକ୍, ଆପଣ ଶୁଣନ୍ତୁ।
ସେମାନଙ୍କର ଉଚିତ ବିଚାର କରିବା ପୋଲିସ ମାନଙ୍କର କର୍ତ୍ତବ୍ୟ। କିନ୍ତୁ ଏହି ଗ୍ରାମର ପୋଲିସ ପ୍ରଶାସନ କଣ, ଏବେ ପର୍ଯ୍ୟନ୍ତ 2 ଦିନ ହେଲାଣି ଏ ଘଟଣା ଘଟି, ତଥାପି ସେ ନୀରବ ଚୁପଚାପ ଅଛି। ଏଇଠି ଆଉ ଜଣେ ଭାଇ ମଧ୍ୟ ଗୁଣ୍ଡାଗିରି ଭାବରେ ସେ ଉତ୍ତର ଦଉଛି। ସେ କେବଳ ମୋବାଇଲ ଚଲେଇବାରେ ବ୍ୟସ୍ତ। ଯେତେବେଳେ ମିଡିଆ ଯାଇ ତାଙ୍କୁ ପ୍ରଶ୍ନ କରୁଛନ୍ତି, ସେ କୌଣସି ଉତ୍ତର ମଧ୍ୟ ମାନେ ବେଖାତିର। ମାନେ ଭାବି ଦେଖନ୍ତୁ, କୋଉ ଭଳିଆ ହିଂସା, କୋଉ ଭଳିଆ ମନୋଭାବ, କୋଉ ଭଳିଆ ପ୍ରକୃତି ଆଉ କୋଉ ଭଳିଆ ମାନବିକତା। ଏହା କଣ ଧର୍ମର ଲକ୍ଷଣ? ଏହା କଣ ଧର୍ମର ଗୁଣ? ଏହା କଣ ନିଜର ଧର୍ମ ଶିକ୍ଷା ଦିଏ? ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ମାନେ କେବେ କାହାକୁ ଏମିତି ଅନ୍ୟାୟ ଅତ୍ୟାଚାର କରିବାଟା ଆପଣମାନେ ଜାଣିଛନ୍ତି କି? ମନ୍ଦିର ଭାଙ୍ଗିଦେବା, ହିନ୍ଦୁମାନଙ୍କୁ ତାଡ଼ନା କରିବା, ହିନ୍ଦୁ ବ୍ୟକ୍ତି ଉପରେ ଅନ୍ୟାୟ ଅତ୍ୟାଚାର କରିବା, ସେମାନଙ୍କୁ ମାଡ଼ ମାରିବା, ହାଣିବା, କାଟିବା, ଏମିତି କିଛି ବିଷୟ ଜାଣିଛନ୍ତି କି ନା ଶୁଣିଛନ୍ତି ନା ଦେଖିଛନ୍ତି? କିନ୍ତୁ ଆଜି ପର୍ଯ୍ୟନ୍ତ ତାଡ଼ନା ଉପରେ ତାଡ଼ନା, ଶାସ୍ତି ଉପରେ ଶାସ୍ତି ଖ୍ରୀଷ୍ଟିଆନ ମାନେ ସହି ଆସୁଛନ୍ତି। କିନ୍ତୁ ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଚାଲି ରହିବ? କେବଳ ଏଥିପାଇଁ ଦାୟୀ କିଏ? ଏଥିପାଇଁ କେବଳ ସରକାର ହିଁ ଦାୟୀ।
ସରକାରର ହାତ ହିଁ ଏଇ ପଛରେ ଅଛି, ଯାହାଦ୍ୱାରା ଏ ସମସ୍ତ ବିଷୟ ଆଜି ପର୍ଯ୍ୟନ୍ତ ଘଟି ଚାଲିଛି। ତ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେପରି ଅତି ଶୀଘ୍ର ୟାର ନ୍ୟାୟ ବିଚାର କରିବା ଦରକାର ଆଉ ଏଇଭଳି ଯେଉଁ ଅନ୍ୟାୟ କରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ଦେବା ଦରକାର। ତ ରହୁଛି ଆଜିର ବିଷୟ, କେବଳ ଆମେ ସମସ୍ତେ ସଜାଗ ହେବା, ଆମେ ସମସ୍ତେ ଏକ ହେବା ଆଉ ଆମେ ସମସ୍ତେ ପ୍ରସ୍ତୁତ ହେଇ ରହିବା। ଏହା ହିଁ ମୋର ଆଜିର ଶିକ୍ଷା। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ କମେଣ୍ଟ କରିବା ସହିତ ଅନ୍ୟକୁ ସେଣ୍ଡ ମଧ୍ୟ କରନ୍ତୁ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ପ୍ରଭୁ ମୋତେ ପୁଣି ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ। ଆମେନ୍।